ओम श्री साईनाथाय नमः। आप सभी को आप ही के चैनल साई की सुनो में फिर से स्वागत है। आशा करते हैं बाबा की कृपा से आप सब लोग स्वस्थ होंगे। पहले तो आप सभी का बहुत सारा शुक्रिया, क्योंकि साई की सुनो चैनल पे हमने जो साई अनुभूति सीरीज का शुरुआत किए हैं, आप सभी ने उसे ढेर सारा प्यार दिया। आशा करते हैं आगे भी आप हमें ऐसे ही प्यार देते रहेंगे। तो फिर चलिए शुरू करते हैं साई अनुभूति सीरीज का एक नया एपिसोड एक नए साई भक्त के अनुभूति के साथ, जिनका नाम श्री सागर परिड़ा है। सागर जी, ओम साई राम।
ଓମ୍ ସାଇରାମ।
पहले तो आप बताइए, आपके जीवन पे बाबा का क्या अनुभूति है?
ମୁଁ ସାଗର ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ମୁଁ ବାସିନ୍ଦା। ସାଇବାବାଙ୍କ ବିଷୟରେ କହିବାକୁ ଗଲେ ମୋତେ ବହୁତ ସମୟ ଲାଗିବ। ସେମିତି କିଛି ଅନୁଭୂତି ମୋ ପାଖରେ ଅଛି, ଯାହାକୁ ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ମୋର ମନେ ଅଛି ସେଦିନର କଥା, 2016 ମସିହା ଜୁନ୍ 19 ତାରିଖ, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଆସିବା ବାଟରେ ଗୋଟିଏ, ଆପଣମାନେ ଜାଣିଥିବେ, ସାଲେପୁର ପରେ ପାଗା ଛକ ଗୋଟିଏ ପଡ଼େ। ପାଗା ଛକ ପରେ ବାଁ ପଟରେ ଗୋଟିଏ ମନ୍ଦିର ପଡ଼େ। ମୁଁ ଅଚାନକ ବାଇକ୍ରେ ଆସୁଥିବା ସମୟରେ ଅଚାନକ ମୋ ଗାଡ଼ିଟା କାହିଁ ଆପେ ଆପେ ରହିଗଲା ମନ୍ଦିର ସାମ୍ନାରେ। ଯେତେବେଳେ ରହିଗଲା, ମନ ହେଲା ମନ୍ଦିର ଭିତରକୁ ଯାଇକି ବାବାଙ୍କୁ ଟିକେ ଦର୍ଶନ କରିବି। ବାବାଙ୍କ ବିଷୟରେ ବହୁତ କିଛି ଜାଣିଥିଲି, ଶୁଣିଥିଲି। ମନ୍ଦିର ଭିତରକୁ ଗଲି। ତା ପୂର୍ବରୁ କିଛି ସେ ସମୟର କିଛି ବର୍ଷ ପୂର୍ବ କଥା କହୁଛି, ଯେତେବେଳେ କି ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ କୌଣସି ନା କୌଣସି କାରଣରୁ ମୋର ପୂର୍ବ ଯେଉଁ ପ୍ରାଇଭେଟ୍ ଜବ୍ ମୁଁ କରୁଥିଲି, ସେଟା ମୁଁ ଛାଡ଼ିକିରି ଆସିଥିଲି। ବହୁତ ଅସୁବିଧାରେ ସେତେବେଳେ ମୁଁ ଥିଲି, ମୋର ମାନସିକ ପରିସ୍ଥିତି ଭଲ ନଥିଲା। ସେତେବେଳେ ବାବାଙ୍କୁ ଦର୍ଶନ କରିବା ପରେ ଜଣେଇବାକୁ ଚାହିଁଥିଲି, କେବେ କିଛି ତାଙ୍କ ପାଖରେ ମାଗିନଥିଲି। ପ୍ରଥମ ଥର ତାଙ୍କ ପାଖରେ ଜଣେଇଲି ଯେ ବାବା, ମୁଁ ଆଜି ଯାଉଛି ଭୁବନେଶ୍ୱର। ଆଗତ ଦିନମାନଙ୍କର ଭବିଷ୍ୟତ ଆପଣଙ୍କ ପାଖରେ ରହିଲା, ମୋ ସଂସାରର ସୁଖ ଦୁଃଖ ଆପଣ ବୁଝିବେ। ଏତିକି କହି ସେଦିନ ମୁଁ ଫେରିଲି। ଭୁବନେଶ୍ୱରରେ କୌଣସି ଏକ ସମ୍ପର୍କୀୟ ଘରେ ବି ରହିଲି। ତା ପରଦିନ ସକାଳେ ଏଇ ଚାକିରି ଅନ୍ୱେଷଣରେ ବାହାରିବାର କାର୍ଯ୍ୟକ୍ରମ ଥିଲା। ହଠାତ୍ 9ଟା ଭିତରେ ଗୋଟିଏ ସକାଳୁ ଫୋନ୍ଟି ଆସିଲା ଯେ ଆପଣ ଏୟାରପୋର୍ଟକୁ ଆସନ୍ତୁ, ଆପଣଙ୍କୁ କିଏ ଅପେକ୍ଷା କରିଛି। ମୁଁ ଫୋନ୍ କଲ୍ଟି ଶୁଣିଲା ପରେ ଆଉ ଅପେକ୍ଷା କାହାରି ବିଚାର ନ କରି ସିଧା ଏୟାରପୋର୍ଟରେ ପହଞ୍ଚିଲି। ପହଞ୍ଚିଲା ପରେ ସେଠି ଜଣେ ଲୋକଙ୍କୁ ଦେଖିଲି। ସିଏ ମୋର ଯିଏ ପୁରୁଣା କମ୍ପାନୀ ଯେଉଁଠି ମୁଁ ଚାକିରି କରୁଥିଲି, ସେ ତାଙ୍କର ଡାଇରେକ୍ଟର ଆସିଥିଲେ। ଦେଖା ହେଲା, ମୋତେ କହିଲେ, ମୁଁ ଆପଣଙ୍କୁ ତ ଚାକିରିରୁ ବାହାର କରିନଥିଲି, ଆପଣ ତ ଆସିଥିଲେ, ଆଉ ଚାଲନ୍ତୁ, ମୋର ଟିକେ କିଛି କାମ ଅଛି, ଆପଣଙ୍କର ସାହାଯ୍ୟ ଟିକେ ଦରକାର। ମୁଁ ତାଙ୍କ ସହିତ ସେଦିନ ଗୋଟିଏ ଦିନମାନ ଗୋଟିଏ ଭୁବନେଶ୍ୱରରେ ବିତେଇଲି। ବିତେଇଲା ପରେ ସନ୍ଧ୍ୟାବେଳେ ତାଙ୍କର ଫ୍ଲାଇଟ୍ ଥିଲା ଫେରିବାର। ମୋତେ ଗୋଟେ ହୋଟେଲରେ ଡାକି ନେଇକରି କଥା ହେଲା ସମୟରେ, କଫି ଟିକେ ପିଇବା ସମୟରେ ମୋତେ ପଚାରିଲେ, ଆଉ ଗୋଟେ କାମ ଅଛି, ଆପଣ ମୋ ସାଙ୍ଗରେ କାମ ଆଉଥରେ କରିବାକୁ ଚାହିଁବେ କି? ମୁଁ ଆଉ ସେତେବେଳେ ଖାଲି ତାଙ୍କ ମୁହଁକୁ ଦେଖୁଥାଏ ଆଉ ନିଜକୁ ନିଜେ ପଚାରୁଥାଏ ଯେ ଏଇଟା ସ୍ୱପ୍ନ କି ସତ? ହଠାତ୍ ମନ ଭିତରକୁ ବାବାଙ୍କ ପ୍ରତିଛବି ପଳେଇ ଆସିଲା ଯେ ଇଏ ବାବା ମୋ ସାମ୍ନାରେ ବସି କହୁଛନ୍ତି ନା ଇଏ ସତରେ ଘଟି ଚାଲିଛି? କିନ୍ତୁ ଯାହା ବି ହଉ, ସେ ଘଟଣାଟି ସତ ଥିଲା ମୋ ପାଇଁ। ସେଇଦିନଠୁ ତାଙ୍କ ସହିତ କାମ କରିବା ଆରମ୍ଭ କରିଥିଲି। ଦୀର୍ଘ 5 ବର୍ଷ ହେଲା ସେଇ କାମରେ ମୁଁ ଅଛି ଏବଂ ସେଇ ବାବାଙ୍କ କୃପା ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଚାଲିଛି। ସେତେବେଳେ ସେଇ ଯେଉଁ ଅନୁଭୂତି ଥିଲା ମୋର ବାବାଙ୍କ ପାଖରେ, ବାବା ସେଇଦିନ ମୁଁ ରାତିରେ ଘରକୁ ଯେତେବେଳେ ଫେରିଲି, ବାବା ମୋତେ କହୁଛନ୍ତି, ଆରେ, ତୁ ପରା କାଲି କହିଥିଲୁ ଯେ ତୋ ଖବର ମୁଁ ବୁଝିବା ପାଇଁ, ଏଣିକି ତୋ ସବୁ ସୁଖ ଦୁଃଖ ମୋର ରହିଲା। ଇଏ ଥିଲା ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି। ତାପରେ ଆଜି ପର୍ଯ୍ୟନ୍ତ 5-6 ବର୍ଷ ଭିତରେ ମୁଁ କେତେବେଳେ ବି ଆସେ, ମୋତେ ଲାଗେ ବାବା ମୋ ପାଖରେ ଛିଡ଼ା ହେଇ ମୋ ଦୁଃଖଟାକୁ କେମିତି ଆଡ଼େଇ ଦେଉଛନ୍ତି। ମୁଁ ସେମିତି ମୋ ଆଗରେ ମୁଁ ସେ ଭଲରେ ଭଲରେ ଚାଲିଛି। ସେମିତି ବାବାଙ୍କର କରୁଣା ମୋ ଉପରେ ଥାଉ, ବାବା ମୋ ଉପରେ ଆଶୀର୍ବାଦ ବନେଇ ରଖିଥାନ୍ତୁ ସମସ୍ତଙ୍କୁ, କେବଳ ମୋ ଉପରେ ନୁହଁ, ମୋ ପରିବାର ପ୍ରତି ବି ବାବାଙ୍କର ବହୁତ ଆଶୀର୍ବାଦ ରହିଛି ଏବଂ ମୁଁ ଚାହୁଁଛି ଯେ ବାବାଙ୍କର ଆଶୀର୍ବାଦ ସମସ୍ତ ଜଗତ ଉପରେ ରହୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଓମ୍ ସାଇରାମ।
देखा, कितना प्यारा था ना सागर जी का अनुभूति। ऐसे है हमारा साई। अगर ये वीडियो आपको अच्छा लगा तो कृपया चैनल को लाइक, शेयर, सब्सक्राइब तथा बेल आइकन को दबाना मत भूलिए, ताकि सबसे पहले हमारा नया वीडियो आपके पास पहुंच सके। और हाँ, अगर आपका भी कोई साई अनुभूति ऐसा है तो कृपया एक 3 मिनट का वीडियो बना के नीचे दिए गए ईमेल आईडी पे उसे भेजिए। हम कोशिश करेंगे साई की सुनो चैनल पे उसे दिखाने के लिए। तो फिर चलिए मिलते हैं अगले एपिसोड पे एक और नए साई भक्त के अनुभूति के साथ। तब तक ओम श्री साईनाथाय नमः।